ତମ ସ୍ୱାମୀର କ'ଣ ଅଧିକାର ଅଛି ଯେ ଗୋଟେ ଝିଅ ପିଲାଟାକୁ ତମେ ମଦ ବଟଲ ଫୋପାଡ଼ିବ, ତମେ ତାକୁ ଉଠ ବସ କରେଇବ, ଶଳା ଘରେ କିଏ ନଥିଲା ବେଳୁ ତମେ ତା ଉପରେ ହାତ ପକେଇଦବ, କେତେବେଳେ ତାକୁ ସିଗାରେଟ୍ ଚେଙ୍କ ଲଗେଇବ? ଇଏ ସବୁ ଜିନିଷ କ'ଣ? କଥାରେ କହିଲା ବେଳେ ଗରିବ ସମସ୍ତଙ୍କର ଶାଳୀ, ତମେ କାହିଁ ମଜାକ ହବ ତା ସହିତ? ଏଇଟା ଅଭିନେତ୍ରୀ କଥା ମୁଁ କହୁନି, ଏଇଟା ସମସ୍ତଙ୍କ ପକ୍ଷରେ ମୁଁ ଗୋଟେ କଥା କହୁଛି। ସେ ରିୟା, ସେ ଯେଉଁ ବଙ୍ଗାଳୀ ହିରୋଇନଟା ତ, ହଁ, ସେ ଚାରିଟା ପାଞ୍ଚଟା ଫିଲ୍ମ କ'ଣ କରିଛି ମୁଁ ଜାଣିଛି। ଭଲ ହିରୋଇନଟା ମଧ୍ୟ, ମାନେ ଅଭିନୟଟା ଭଲ, ତା ଚରିତ୍ରଟା ଭଲ କି ଖରାପ ସେ କଥା ମୁଁ ଜାଣିନି। ଆଚ୍ଛା, ଏଇଟା ତମେ ଯେଉଁ ଅଭିନୟ, ଗୋଟେ ଆକ୍ଟର୍ସ ହେଇକି, ଆକ୍ଟ୍ରେସ୍ ହେଇକି ତମେ ଏଇ ଯେଉଁ ଜିନିଷଟା କଲ, ଏଇଟା କେତେ ଦୂର ପର୍ଯ୍ୟନ୍ତ ଠିକ୍ କଲ ତମେ? ଗୋଟେ ଝିଅ, ମୁଁ ଏଇଟା ଆପଣଙ୍କର ସୋସିଆଲ ମିଡ଼ିଆରୁ ହିଁ ଦେଖିଛି, ଆପଣଙ୍କର ଭାସ୍କର ନ୍ୟୁଜ୍ରେ ହିଁ ମୁଁ ଦୁଇଥର ଖଣ୍ଡେ ଦେଖିଛି। ଦେଖିବା ପରେ ମୁଁ ତାର ଦେଖିଲି ସବୁ ପ୍ରକାର ନ୍ୟୁଜ୍, କେଉଁଠି ରିୟା ପାଟି ଖୋଲିବାର କାହିଁ ଆମେ ଦେଖିବାକୁ କେଉଁଠି ପାଇଲୁନି। ସିଏ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ଅଛି? ତମେ କହୁନ କ'ଣ ହେଇଛି, କ'ଣ ନା ଘଟଣା ହେଇଛି। ସେ ଝିଅ ଯାଇକି ଚନ୍ଦ୍ରଶେଖରପୁର ଥାନାରେ ସେ କେସ୍ ଫାସ୍ ଦେଲାଣି। ତମେ ସେଇଠିକି ଆସ ନା ତମେ ପଇସା ପତ୍ର ଦେଇକି କେସ୍ଟାକୁ ଦବେଇବା ପାଇଁ ବାହାରିଛ? ଆଉ ଯଦି ଦବେଇବା ପାଇଁ ବାହାରିଛ, ମନେ ରଖ, ଯେତେବେଳେ ଗୋଟେ ନିରୀହ ଅସହାୟ ଗୋଟେ ଗରିବ ଘର ମାନେ ଝିଅର ଲୁହ ନିଶ୍ୱାସ ତମ ଉପରେ ପଡ଼ିବ, ତମେ କେତେ ହନିମୁନ୍ କରିବାକୁ ଯାଉଛ ସେ କୁଲୁ ମନାଲି ହନାଲି ହେବାକୁ, ବୁଝିପାର, ସିଏ ସବୁ ତମର ମିଶିକି ମାଟିରେ ମିଶିଯିବ। କାହିଁକିନା ଇଏ ଯେଉଁ ଝିଅଟେ ମଧ୍ୟ, ଆମେ ଗୋଟେ ପକ୍ଷରେ ଆଜ୍ଞା ଚିନ୍ତା କରିବାନି, ଦୁଇ ପକ୍ଷରେ ଚିନ୍ତା କରିବା। ଏ ଝିଅ ସତ କହୁଛି କି ମିଛ କହୁଛି, ଆ ବିଷୟରେ ଭଲରେ ତର୍ଜମା କରାଯାଉ, ରିୟାକୁ ମଧ୍ୟ ପଚରାଯାଉ ତାର କ'ଣ ରହିଛି ଠିକ୍, କ'ଣ ରହିଛି ଭୁଲ। ଦ୍ୱିତୀୟ କଥା ହେଉଛି ଆଉ ଗୋଟେ, ଇଏ ଝିଅର ଭାଷାଟାକୁ ଆପଣ ଶୁଣିବେ, ଅନୁଗୁଳ ସାଇଡ଼ର ଝିଅଟା ଭଳିଆ ମୋତେ ଲାଗୁଛି। ଗୋଟେ ଗରିବ ଘରର ଝିଅଟା, ଏମାନେ ମିଛ କାହିଁକି କହିବେ? ଅନୁଗୁଳ ସାଇଡ଼ର ଯେଉଁ ପିଲାମାନେ ଥାଆନ୍ତି, ସେମାନେ ଭାରି ନିରୀହ ସରଳ ଥାଆନ୍ତି। ଆମର ଏ ଭୁବନେଶ୍ୱର କଟକ ଝିଅମାନଙ୍କ ଭଳିଆ ଅତି ଚାଲବାଜି ନଥାନ୍ତି। ଆପଣ ତାର ଡ୍ରେସିଂ ସେନ୍ସ ଦେଖନ୍ତୁ, ତା କଥା କହିବା ଶୈଳୀ ଦେଖନ୍ତୁ। କଥା କହୁ କହୁ ସେ ଝୁଣ୍ଟି ପଡ଼ୁଛି, କଥା କହୁ କହୁ ସେ କାନ୍ଦି ପକାଉଛି, ନିଶ୍ଚୟ ତାକୁ କେଉଁଠି କଷ୍ଟ ହେଇଛି, ବୁଝିପାରୁଛେ? ତେଣୁକରି ଆମେ ଏଇଠି ନିର୍ଦ୍ଦୟୀ ହେଇକି ଗୋଟେ ପକ୍ଷରେ ଚିନ୍ତା କରିବାନି। ଆମେ ଦେଖିବା ଯେ ସେ ଝିଅକୁ ମଦ ବଟଲ ଫୋପାଡ଼ିଛ, ସେ ଝିଅକୁ ତମେ 100 ଥର ଗୁଞ୍ଜି ବସେଇଛ, ଯେଉଁ କୁହନ୍ତି ଉଠ ବସ କରେଇଛ, ତମକୁ କିଏ ସେ ଅଧିକାର ଦେଲା ଜଣକୁ ଶାରୀରିକ ଟର୍ଚର କରିବା ପାଇଁ? ତମେ ଯଦି ଏସବୁ ଜିନିଷ କରିଛ, ତାକୁ ଆଉ କେତେ କ'ଣ ଟର୍ଚର ନ କରିଥିବ? ତମେ ତାକୁ ଖାଇବା ପିଇବା ଦେଇନଥିବ। ସେ ଝିଅ କ'ଣ କହୁଥିଲା, 1.5 ବର୍ଷ କ'ଣ ଚାକିରି କରିଛି, ଇଏ ତାକୁ 10,000 ଟଙ୍କା ଦେଇଛି। ହଁ, ସେ ଝିଅ କହୁଛି ଯେ ମୁଁ ମାଗିଛି 10,000, ସିଏ ମୋତେ ଦେଇଛନ୍ତି। ତା ମାନେ ଏ ଝିଅ ଆଉ ବାକି ପଇସା ମାଗିନି, ରଖିଛି କୌଣସି ଗୋଟେ କାରଣରୁ, ଏଇଆ ହେଇଥିବ କଥା। ସେ ଝିଅ ଯେତିକି କହିଲା, ଆମେ ଯେତିକି ଶୁଣିଛୁ। ତମେ ତାକୁ ଡ୍ରେସ୍ ଚୋରି କରିକି ନେଇକି ତୁ ତ ବୟଫ୍ରେଣ୍ଡ ଦେଉଛୁ, ଏତାକୁ ନେଉଛୁ, ସେତାକୁ ନେଉଛୁ। ସେ ଝିଅକୁ ଦେଖିଲେ ଲାଗୁଛି ଯେ ତାର ଗୋଟେ କେଉଁଠି କଟକରେ ବୟଫ୍ରେଣ୍ଡ ଥିବ, ସେ କାହାକୁ ଦେଉଥିବ, କରୁଥିବ। ଏଗୁଡ଼ା ସବୁ ଫାଲତୁ କଥା ଗୁଡ଼ା କହିକି କ'ଣ ପାଇଁ ସେ ଗରିବ ଝିଅଟା ଉପରେ ତମେ ଦାଉ ସାଜୁଛ? ମୁଁ ଏଇଠି କହୁନି, ଆପଣ ନହେଲେ ପୁଣି କହିବେ ଯେ ସିଏ ଗୋଟେ ଆକ୍ଟ୍ରେସ୍, ତା ଉପରେ ଆପଣ କିଛି ରାଗ ରଖି କହୁଛନ୍ତି। ରାଗ କିଛି ନାହିଁ ଏଇଠି। ରିୟା ବୋଲି ନୁହଁ ଯେ ଏଇଠି ସେ ରିୟାର ଯଦି ସଉତୁଣୀ ବି ଆସିବ, ମୁଁ ତାକୁ ସେଇ କଥାଟା ବି ମୁଁ କହିବି। ଏଇଠି ରିୟା କଥା ମୁଁ କହୁନି। ତମ ସ୍ୱାମୀର କ'ଣ ଅଧିକାର ଅଛି ଯେ ଗୋଟେ ଝିଅ ପିଲାଟାକୁ ତମେ ମଦ ବଟଲ ଫୋପାଡ଼ିବ, ତମେ ତାକୁ ଉଠ ବସ କରେଇବ, ଶଳା ଘରେ କିଏ ନଥିଲା ବେଳୁ ତମେ ତା ଉପରେ ହାତ ପକେଇଦବ, କେତେବେଳେ ତାକୁ ସିଗାରେଟ୍ ଚେଙ୍କ ଲଗେଇବ? ଇଏ ସବୁ ଜିନିଷ କ'ଣ? ଏସବୁ ଗୋଟେ ବହୁତ ଗୋଟେ ଖରାପ ଜିନିଷ ଲାଗିଲା ଶୁଣିକି। ତମଠୁ ଯଦି ସେ ଧାର ଉଧାର ମାଗି ନେଇଥିବ, ତମକୁ ସେ ପଇସା ଦେଇପାରିନି କି ଫେରେଇ ପାରିନି କି ନେଇପାରିନି କି ଥୋଇପାରିନି, ସେଇଟା ଅଲଗା କଥା। ତମ ପାଖରେ ସିଏ କାମ କରୁଛି ଯେହେତୁ, ତମ ସେବାରେ ସିଏ ଲାଗିଛି, ତମେ ତାକୁ ପଇସା ତ ଦବା ନବା ସେଇଟା ଅଲଗା କଥା, ସେଇଟା କିଛି ମ୍ୟାଟର ନାହିଁ। ତମେ ତାକୁ ଶାରୀରିକ ଯନ୍ତ୍ରଣା ଦଉଛ କେଉଁ ପ୍ରକାରେ? ମାନେ ସେ ଗୋଟେ ରୁରାଲ ଏରିଆ ପିଲା, ଗୋଟେ ଗାଁ ଗହଳି ପିଲା, ଗୋଟେ ଗରିବ ଘରର ପିଲା ବୋଲି ଭାବିକି ତମେ ତାକୁ ଏଇଭଳିଆ ଟର୍ଚର କରୁଛ? ହାଁ, ଏଗୁଡ଼ା ଗୋଟେ ମଣିଷ ପଣିଆ ତମ ପାଖରେ ଶଳା ମାନବିକତା ନାହିଁ। ଏଇଥିରେ କ'ଣ ନା ରଜ ସୁନ୍ଦରୀ ତମେ ଜଜ୍ ହେଇଛ? ତମକୁ କୋଉଟା ସେଇଥିରେ ଜଜ୍ ବନେଇଛି କିରେ? ହାଁ, ତମମାନଙ୍କର ଶଳା ଚରିତ୍ର ଠିକ୍ ନାହିଁ। ହାଁ, ଗୋଟେ ପିଲା ଆସିକି 2 ଦିନ ହେଲା ସେ କାନ୍ଦି କାନ୍ଦି ଏଠି ବୁଲୁଛି, ତମକୁ ଫୋନ୍ କଲା ଖୁଣୁ ଫୋନ୍ ଉଠାଉନ, ତମେ କିଛି ରିପ୍ଲାଏ ଦଉନ। ଆମ ଓଡ଼ିଶାବାସୀ ଅପେକ୍ଷା କରିକି ରହିଛନ୍ତି ଯେ ତମ କ'ଣ ରହିଛି ଏ କଥାର ସତ, ସେ ଗରିବ ଝିଅଟାକୁ ନ୍ୟାୟ ମିଳୁ।
ଭାଇ, ଯଦି ଦେଖିବା, ଏଇ ଯୋଉ ଅଭିନେତ୍ରୀ ଜଣକ ହଉଛନ୍ତି ବଙ୍ଗାଳୀ। ବଙ୍ଗାଳୀ ଝିଅଙ୍କ ବିଷୟରେ ଆପଣଙ୍କର ଧାରଣା କଣ? ସେମାନଙ୍କ ପାଖରେ କଣ ମାନେ ସଂସ୍କାର ନଥାଏ ଯେ ଗୋଟେ ଝିଅକୁ କେମିତି ତମେ ଟ୍ରିଟ୍ କରିବ? ଯଦି ତମ ଭଉଣୀ ସେ ଜାଗାରେ ଥାନ୍ତା, କଣ ତୁମେ ଏଇଟା କରିଥାନ୍ତ?
ନାଇଁ, ବଙ୍ଗାଳୀ ଝିଅ ପାଖରେ ସଂସ୍କାର ଥାଏ କି ନଥାଏ ସେଇଟା ଅଲଗା କଥା ଅଛି। କାହିଁ ଦେଖନ୍ତୁ, ସବୁ ଜାଗାରେ ଭଲ ଅଛି, ସବୁ ଜାଗାରେ ଖରାପ ଅଛି। ବଙ୍ଗାଳୀ ଝିଅ ବୋଲି କ'ଣ ନିୟମ ନୀତି ଭିତରେ ନାହାନ୍ତି କି? ଅଛନ୍ତି, କିନ୍ତୁ କେତେଟା ପତ୍ର ଥାନ୍ତି ଯେଉଁମାନଙ୍କର ନିୟମ ନୀତି ଭିତରେ ନଥାନ୍ତି। ଆଚ୍ଛା ହଁ, ଏଇ କଥାଟା ବଢ଼ିଆ କଥା ପଚାରିଲେ। ଯଦି ସେ ଚାକରାଣୀଟାକୁ ତୁମେ ଟର୍ଚର କରିପାରୁଛ, କାଲି ସକାଳେ ଯଦି ତମର ଗୋଟେ ତମର ପିଲା ଛୁଆଟି ହେବ କି କ'ଣ ହେବ, ଘରେ ତମକୁ ଗୋଟେ ପୁଣି ଜଗିବା ପାଇଁ ତମ ନିଜର ଲୋକ ଗୋଟେ କିଏ ଦରକାର। ଯଦି ତମ ଭଉଣୀଟା ଆଇଥାନ୍ତା, ତମେ ତା ଉପରେ ଏମିତି ମଦ ବୋଟଲ ଫୋପାଡ଼ିଥାନ୍ତ?
ଏଇଟା ସବୁ ତମେ ପଇସାର ଗର୍ବ ଦେଖାଉଛ, ଅହଙ୍କାର ଦେଖାଉଛ। ସେଇଥିପାଇଁ ତମକୁ ସେ ଗରିବ ମଳିମୁଣ୍ଡିଆ ଝିଅଟା ତମ ଆଖିକି ଦେଖାଯାଉନି, ତମକୁ ମଛା ମାଛି ପୋକ ଭଳିଆ ଦେଖାଯାଉଛି। ଯଦି ତମକୁ ମଛା ମାଛି ପୋକ ଭଳିଆ ଦେଖାଯାଉଛି ଗରିବ ଲୋକଟା, ଗରିବ ଝିଅଟା, ତମେ କାହିଁ ବାଳକୁ ତାକୁ ଘରେ ରଖିଛ? ତମ ନିଜେ ଖାଇଲେ ନିଜେ ଥାଳି ଧୋଉନ। ତମର ଯଦି ଏତେ ଚର୍ବି ହେଉଛି, ଗରିବ ଉପରେ ସବୁବେଳେ କ'ଣ ପାଇଁ ତମର ଗୋଟେ ମାନେ ଆଖି ରହୁଛି? କ'ଣ ପାଇଁ? ସେ କ'ଣ ତମ ଶାଳୀ ହେବ? ତମେ ତା ସହିତ ମଜାକ ହେବ? କଥାରେ କହିଲା ଭଳିଆ ଗରିବ ସମସ୍ତଙ୍କର ଶାଳୀ, ତମେ କାହିଁ ମଜାକ ହେବ ତା ସହିତ? ତମର ଯଦି ଅଛି ତମର, ତମେ କାମ କରୁନ। ଯଦି ଜଣକୁ ତମେ ହାୟର କରୁଛ, ରଖୁଛ, ତାର ଠିକରେ ତାର ଭରଣ ପୋଷଣ ଦେଖୁନ। କାଲି ସକାଳେ ସେ ଝିଅଟା ଯଦି ବେକାର କରିଦେବ କି, ତା ପାଇଁ ଦାୟୀ କିଏ ହେବ? ତା ବାପା ମାର ତ ଝିଅଟି ଯିବ ଯିବ, ତମେ ଶଳା ଟଙ୍କା 2 ଲକ୍ଷ ଫୋପାଡ଼ିକି ତମେ ଚୁପ୍ ହେଇକି ରହିଯିବ। କିଛି ନାହିଁ। ଏବେ ବର୍ତ୍ତମାନ ଆମର ଯିଏ ନୂଆ ସରକାର ଆସିଛନ୍ତି, ମୋହନ ମାଝୀ ସାର୍, ଆମର ନୂଆ ସରକାର ଗଠନ ହେଇଛି, ବିଜେପି ଆସିଛନ୍ତି, ନିଶ୍ଚୟ ଏ କଥାକୁ ନିଶ୍ଚୟ ନଜର କରିବେ। ଏଇଭଳିଆ ଯେଉଁ ଯେଉଁ ଜାଗାରେ ଏମିତି ଦୁର୍ନୀତି ହେଉଛି, ନିଶ୍ଚୟ ତା ଉପରେ ଟିକେ ନଜର ରଖନ୍ତୁ। ନଜର ନ ରଖିଲେ ଏମାନେ ଟଙ୍କା ଦେଇକି, ଆଗ ଲାଞ୍ଚ ଦେଇକି ଆଇନ କାନୁନକୁ ଯେଉଁ ଦବେଇ ଦେଉଥିଲେ, ଏ ଜିନିଷ ଗୁଡ଼ାକ ଆଉ ହେବନି। ଯଦି ବି ହେଲା, ଆମେ ଶୁଣିବୁନି, ଆମେ ସେ କଥାକୁ ଆଗକୁ ନେବୁ।
ଏଇ ଯୋଉ ସୁନ୍ଦର ଚେହେରା ପଛରେ ଏଇ ଯୋଉ ଚେହେରା ଆମକୁ ଦେଖିବା ପାଇଁ ମିଳେ ବେଳେ ବେଳେ ଅଭିନେତ୍ରୀ ମାନଙ୍କର, ଅଭିନେତା ମାନଙ୍କର, ଏଟା ଦେଖିଲେ କଣ ଲାଗେ ଭାଇ? ଯାହାଙ୍କୁ ଆମେ ଫିଲ୍ମରେ ଦେଖୁଛୁ ଏତେ ସୁନ୍ଦର ଦେଖିବା ପାଇଁ, ପଛରେ ଅଭିନୟ ବି ଭଲ କରୁଛନ୍ତି, ଗରିବ ମାନଙ୍କ ପ୍ରତି ଦୟା ବି କରୁଥିବେ ଗୋଟେ ଗୋଟେ ସିନରେ, କିନ୍ତୁ ସେଟା ରିଅଲ ଲାଇଫରେ କାହିଁକି ଆପ୍ଲିକେବଲ କରୁନାହାନ୍ତି?
କିଛି ନାହିଁ, କିଛି ନାହିଁ। ଇଏ ସବୁ ରିଏଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ ଭିତରେ ବହୁତ ଫରକ ଥାଏ। ସେ ରିଲ୍ ଲାଇଫ୍ରେ ଯାଇକି ଗରିବକୁ ସାହାଯ୍ୟ କରିଦେବେ ଜଣକୁ, ଗୋଟେ ଗରିବ ଘରର ପୁଅ, ତା ପାଖରେ କିଛି ପଇସା ପତ୍ର ନାହିଁ, ଇଏ ତାକୁ ସ୍କୁଟି ଦେଇକି, ତା ପଛରେ ଗୋଡ଼େଇକି, ତାକୁ ଗୁଲାପ ଦେଇକି, ତାକୁ ପ୍ରପୋଜ କରିକି, ସେ ସବୁ ସ୍କ୍ରିପ୍ଟରେ ଥାଏ। ପଇସା ନେଇକି ସେତିକି କାମ କରନ୍ତି। ଏଇଟାକୁ କ'ଣ କରନ୍ତି ନା, ରିଏଲ୍ ଲାଇଫ୍ରେ ମଧ୍ୟ ସେଇ ଜିନିଷଟା ହିଁ କରନ୍ତି। ଇଏ ଶଳା କ'ଣ କରନ୍ତି ନା, ଗରିବ ଦେଖିଲା ମାନେ ଏମାନଙ୍କର କାହିଁ 6 ହାତ ଦୂରରୁ ମାନେ ଡିଅନ୍ତି। ଏମାନେ ଭାବନ୍ତି ବୋଧେ ଶଳା ଆମେ ହିଁ ଏକିଟିଆ ମା ପେଟରୁ ଜନ୍ମ ହେଇଛୁ, ଏଗୁଡ଼ା ସବୁ ଗରିବ ସବୁ ବୋଧେ କେଉଁ ନାଳ ନର୍ଦ୍ଦମାରେ ପଡ଼ିଥାଉଛନ୍ତି, ଏମାନେ ସବୁ ଆସୁଛନ୍ତି। ଏମାନଙ୍କର ମନୋଭାବ, ଚିନ୍ତାଧାରା ହିଁ ସେମିତି। ଆପଣ ଯେଉଁ ସୁନ୍ଦର ଚେହେରା, ମେକଅପ୍ ଦିଆ ଚେହେରା, ତାକୁ ଆପଣ ଫିଲ୍ମରେ ଦେଖୁଛନ୍ତି, ଆପଣଙ୍କୁ ଯେଉଁ ସୁନ୍ଦର ଲାଗୁଛି, ତା ପଛପଟ ଚେହେରାଟା ହେଉଛି ଏମାନଙ୍କର ଏଇଭଳିଆ। ଏଇମାନଙ୍କୁ ଦେଖିବା ପାଇଁ ଏମାନଙ୍କର ଏଇସବୁ ଯେଉଁ କଦର୍ଯ୍ୟ କଥା ଶୁଣିଲା ପରେ ଏମାନଙ୍କର କେଉଁଠି ଗୋଟେ ଯଦି ଫିଲ୍ମ ଲାଗିଲା କି କ'ଣ ଗୋଟେ ଶୋ ହେଲା, ବିଶ୍ୱାସ କରନ୍ତୁ, ତାଙ୍କୁ ଦେଖିଲା ମାନେ ସେ ଟିଭି ବାଡ଼େଇ ଭାଙ୍ଗି ଦେବାକୁ ଇଚ୍ଛା ହେଉଛି, ନହେଲେ ଲୋକ କେଉଁଠି ଯଦି ସାମ୍ନାରେ ପଡ଼ିବେ, ସେ ତାଙ୍କୁ ଗୋବର ନହେଲେ ଅଣ୍ଡା ମାରିବା କଥା ଏମାନଙ୍କୁ।
ବର୍ତ୍ତମାନ ତାଙ୍କର ଇମେଜ ଡାଉନ ହେଇଯିବ କି ରିୟା?
ହଁ, କାହିଁକି ଇମେଜ ଡାଉନ୍ ହେବନି? ଯଦି ସେ ସାମ୍ନାକୁ ଆସିକି ଏ ଗରିବ ଝିଅଟାକୁ ଯେଉଁ ଭଳିଆ ଅତ୍ୟାଚାର କରିଛନ୍ତି, ଟର୍ଚର କରିଛନ୍ତି, ଏ ଝିଅକୁ ଆସିକି ଭୁଲ ମାଗିବା କଥା। ଭୁଲ ମାଗିଦେବ ଯଦି ସବୁ କିଛି ସମାଧାନ ହେଇଯିବ। କାହିଁକିନା ଆମ ଓଡ଼ିଶା ଲୋକ ଭାରି ଭାବପ୍ରବଣ, ସବୁ କଥାକୁ, ସବୁ ଜିନିଷକୁ ଆଜ୍ଞା କ୍ଷମା କରିଦିଅନ୍ତି। ତତେ ମଧ୍ୟ କେହି ରାଗ ରଖିବେନି, କ୍ଷମା କରିଦେବେ। କିନ୍ତୁ ତୁ ସାମ୍ନାକୁ ଆସେ, ତୁ ଆଉ ତୋର ସେ ଘଇତାକୁ ଧରିକି ତୁ ସାମ୍ନାକୁ ଆସେ, ତାପରେ ଯାଇକି ହନିମୁନ୍ କରିବାକୁ ସେ ଯିବୁ କୁଲୁ ମନାଲି। ଯେଉଁ ଭିଡ଼ିଓ ପକାଉଛୁ ଇନଷ୍ଟାଗ୍ରାମରେ, ସବୁ ଆମେ ଦେଖୁଛୁ।
ଆଚ୍ଛା ଭାଇ, ରିୟାଙ୍କର ଗୋଟେ ଭଉଣୀ ଅଛି। ଯଦି ତାଙ୍କ ସ୍ୱାମୀଙ୍କ କଥା କହିବା, ଏଇ ଯୋଉ ମଜାକ କଥାଟା ଉଠିଲା, ତାଙ୍କ ଭଉଣୀଙ୍କ ସହିତ, ମାନେ ସୁନୀଲ ଯିଏକି ତାଙ୍କ ସ୍ୱାମୀ, ତାଙ୍କ ଶାଳୀଙ୍କ ସହିତ କଣ ଏମିତି ବିହେଭ କରୁଥିବେ ଯୋଉଟା ତାଙ୍କ ଚାକରାଣୀଙ୍କ ସହିତ କରୁଛନ୍ତି?
ଜମା ନାହିଁ। ସିଏ ତା ସେ ଯେଉଁ ରିୟାର ସ୍ୱାମୀ ନା କ'ଣ ଗୋଟେ ଅନିଲ ନା ସୁନୀଲ, ସିଏ ତା ଶାଳୀ ସହିତ ସେମିତି କାହିଁ କରିକି ଦେଖାଉତୁ ଦେଖିବା। ତୋର ଯଦି ସିଏ ତ ମାନେ ତୋର ପାଞ୍ଚ ବଂଶ ଯଦି ଉଦ୍ଧାର ନ କରିଦେଇଥିବ ସିଏ, କାହିଁକିନା ସିଏ ତ ଏମିତିଆ କିଳା ଦେବ ତ ପଛପଟୁ ବସିକି ଆଗ ପଟୁ ବାହାରି ପଡ଼ିବ। ଆଉ ପର ଝିଅକୁ କ'ଣ ପାଇଁ ଏତେ ଜିନିଷ ଇଏ କରୁଛୁ? ତ ଯଦି ମଜା କରିବାର ଅଛି, ଯଦି ବୋଟଲ ଫୋପାଡ଼ିବାର ଅଛି କି ବାଡ଼ିବାର ଅଛି, ମାରିବାର ଅଛି, ତୁ ତ ନିଜ ଶାଳୀ ସହିତ କରୁନୁ, ଦେଖିବା ତାପରେ ଆମେ ଏତିକି ଭିଡ଼ ଅଛି। ତୁ କ'ଣ ପାଇଁ ଆମ ଓଡ଼ିଶାରେ ଗୋଟେ ଓଡ଼ିଆ ଝିଅଟେ, ଗୋଟେ ଗରିବ ଝିଅଟେ, ଗୋଟେ ଚଳିବା ଲାଗି ପେଟ ପାଟଣା କଥା ଆଜ୍ଞା, ଗୋଟେ ଚଳିବା ଲାଗି ତୋ ପାଖରେ ଯଦି ରହିଛି, ଆଜି ନାହିଁ କାଲି ନାହିଁ, ଦେଢ଼ ବର୍ଷ 2 ବର୍ଷ ହେଲା ପିଲାଟେ ଅଛି, ଆଁ ତମର ସେ ତାହେଲେ କେଉଁ କେଉଁ ବିଷୟ ସିଏ ନ ଜାଣିଥିବ? ସିଏ ତ ଏବେ ସବୁ କହୁଛି, ସବୁ କଥା କହୁଛି, ସବୁ ପଦାକୁ ଆଉଛି। ଇଏ କୁଆଡ଼େ ମଦ ଫଦ ପିଉଛି, କ'ଣ ସିଗାରେଟ୍ ଫିଗାରେଟ୍ ଟାଣୁଛି, ଶାଶୁ ଶ୍ୱଶୁର ସେପଟେ ଥାଉଛନ୍ତି, ଏମାନେ ଏପଟେ ମସ୍ତି କରୁଛନ୍ତି, ଏସବୁ ଜିନିଷ କହୁଛନ୍ତି। ଏଇମାନେ ଶଳା ଆସିକି ହିଁ ମାନେ ଓଡ଼ିଶାଟାକୁ, ଓଡ଼ିଶାର ସଂସ୍କାରଟାକୁ ବଦନାମ ଆଉ ବର୍ବାଦ କରିଦେଲେ। ଇଏ ବଙ୍ଗାଳୀ, ଏମାନଙ୍କୁ ଏ ଇଣ୍ଡଷ୍ଟ୍ରିରେ ପୁରିବା କଥା ହିଁ ନଥିଲା। ୟାଙ୍କୁ କିଏ ଷ୍ଟାର୍ଟିଂରୁ ପୁରିଛି କି ଜାଣି। ଆମ ଓଡ଼ିଶାରେ ସତେ ଯେମିତି ସୁନ୍ଦର ଝିଅ, ଟ୍ୟାଲେଣ୍ଟ ଝିଅ ନଥିଲା ଭଳିଆ। ଏଲିନା ଗୋଟେ ଝିଅ, ଶିବାନୀ ଗୋଟେ ଝିଅ ଅଛି, କ'ଣ ଏମାନେ ସୁନ୍ଦର ନାହିଁ ନା ୟାଙ୍କ ଅଭିନୟ କ'ଣ ଭଲ ନାହିଁ? ଆଉ ଗୋଟେ କ'ଣ ସେ ଶୀତଲ ଅଛି, ଅର୍ଚିତା ଅଛି, କେଡ଼େ ସୁନ୍ଦର ସୁନ୍ଦର ଝିଅ ଅଛନ୍ତି, କାହିଁ ଏଗୁଡ଼ାକୁ ଆଣିକି ଏମାନଙ୍କୁ ଆମକୁ ଓଡ଼ିଶାକୁ ବର୍ବାଦ କରୁଛନ୍ତି କି ଜାଣି।